ବହୁତ କଷ୍ଟ ହୁଏ। ତ ଶଳା ପଥର ମାରିବାକୁ ଲାଗିଲେ ମୋତେ।
ତ ମୁଁ ବାଧ୍ୟ ହୋଇ ତାଙ୍କ ଉପରେ ଛେପ ପକେଇ ଦୌଡ଼ିକି ପଳେଇ ଆସିଲି। ହେଲେ ଗୋଟେ ଭୂତ ଭାରି ଗାଲୁଆ ଥିଲା, ଶଳା ପିଛା ହିଁ ଛାଡୁନଥିଲା। ଆଉ ଯେମିତି ମୁଁ ସେଠାରୁ ଦୌଡ଼ି ପଳେଇ ଆସିବାକୁ ଚେଷ୍ଟା କଲି, ଶଳା ମାଡ଼ି ବସିଲେ ମତେ। କହିଲା, ଆମ ସହିତ ବି କିଛି ଟାଇମ୍ ସ୍ପେଣ୍ଡ କର, ଭଲ ଲାଗିବ ତମକୁ। ଆଉ ଛୁରୀ ଦେଖେଇ ଡରିବାକୁ ଲାଗିଲେ।
ତାପରେ ନିଜ ଜୀବନକୁ ବାଜି ଲଗେଇ ମୁଁ ବିନା ଭୟରେ ତାଙ୍କ ଗ୍ୟାଙ୍ଗରେ ସାମିଲ ହେଇଗଲି।
ସେଠି ପହଞ୍ଚି ମୁଁ ଅତି ନିକଟରେ ଯାଇ ତାଙ୍କ ଯାଞ୍ଚ ପଡ଼ତାଲ ଆରମ୍ଭ କରିଦେଲି।
କଡ଼ା ମେହନତ ଆଉ ଗୋଟେ ଭୂତକୁ ଗୋଟେ ସଫଳ ଲାଞ୍ଚ ଦେଲା ପରେ ସବୁ ସତ କଥା ବାହାରିଗଲା
କି ତାଙ୍କ ସର୍ଦ୍ଦାର ତାଙ୍କୁ କେମିତି ବିନା ମ୍ୟୁଜିକରେ ନୋରା ଫତେହି ଭଳିଆ ଡାନ୍ସ କରାଉଥିଲା। ଆଉ ସେଥିପାଇଁ ଭୂତ ମାନେ ବହୁତ ଡିପ୍ରେସନରେ ରହୁଥିଲେ।
ମୁଁ ତାଙ୍କୁ ସାନ୍ତ୍ୱନା ଦେଲି, କହିଲି, ଟେନସନ ନିଅନି, ତମ ରଖବାଲା ଏବେ ଆସିଯାଇଛି। ତାପରେ ମୁଁ ଧ୍ୟାନରେ ଲାଗିଲା ଆଉ ଜାଣିବାକୁ ପାଇଲି ଯେ ସବୁ ଶକ୍ତି ସେଇ ସର୍ଦ୍ଦାରର ମୁକୁଟ ଭିତରେ ରହିଛି। ସର୍ଦ୍ଦାର ସହିତ ଲଢ଼ିବା ପାଇଁ ମୁଁ ଶକ୍ତ ଟ୍ରେନିଂ ଆରମ୍ଭ କଲି ଆଉ ଓପନ ଏୟାର ଜିମ୍ ଜଏନ୍ କରିନେଲି।
पहले हमने वहाँ जाके मारा ये वाला और फिर मारा ये वाला और ये वाला मारा और मार के कर दिया हमने खत्म। ତାପରେ ପଛରେ ନେଇ ମୁକୁଟ ଚୋରି କରିନେଲି ଆଉ ପର୍ସନାଲ କାର୍ ଧରି ଘରକୁ ଫେରି ଆସିଲି। ପୁଣି ସବୁ ଲୋକ ଗାଁକୁ ଫେରିଗଲେ ଆଉ ହସ ଖୁସିରେ ଜୀବନ ବିତେଇବାକୁ ଲାଗିଲେ।